ଯାଜପୁର ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ପକ୍ଷରୁ ପୁରୀ ଅନ୍ତର୍ଗତ ଅଠରନଳା ଅସ୍ତରଙ୍ଗ ଗ୍ରାମର ଆଶିଷ ଲେଙ୍କାଙ୍କ ଦେହ ଅସୁସ୍ଥ ଥିବା, ସେ ବହୁଦିନ ଧରି କିଡ଼ନୀ ରୋଗରେ ପୀଡ଼ିତ ଥିବା ଖବର ମା ବିରଜା ସେବା ସଂଗଠନ ଓଡ଼ିଶା ପାଇବା ପରେ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛି ଓ ଏହି ପରିପ୍ରେକ୍ଷୀରେ ରାସନ ଏକ ମାସର ଆଉ 10,000 ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରୟାସ କରିବାକୁ ଯାଉଛି ଆଉ ଓଡ଼ିଶା 4.5 କୋଟି ଓଡ଼ିଆବାସୀଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବିନୀତ ଅନୁରୋଧ କରିଛନ୍ତି ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ସବୁ ଭାଇ ଓ ଭଉଣୀମାନେ। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା କର୍ମକର୍ତ୍ତା ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ମା ବିରଜା ସେବା ସଂଗଠନ ଓଡ଼ିଶା, ମୁଁ ହେଉଛି ସାଇ ସୁରଜ, ମା ବିରଜା ସେବା ସଂଘ ସେକ୍ରେଟାରୀ। ମା ବିରଜା ସେବା ସଂଘ ନିଃସ୍ୱାର୍ଥ ଭାବେ ସେବା କରିବା, ନିଃସ୍ୱାର୍ଥ ଭାବେ ସମ୍ପର୍କ ଯେଉଁ କରିଛି, ଯେଉଁ ପ୍ରୟାସ କରିଛି ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ନେଇକି, ସେଥିପାଇଁ ମା ବିରଜା ସେବା ସଂଘ ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଆଉ ଆନ୍ତରିକରୁ ସାଧୁବାଦ ଜଣାଉଛି। ଆଜି ଯେଉଁ ଲେଙ୍କା ଭାଇଙ୍କ ପାଖରେ ଆସି ପହଞ୍ଚିଛି ପୁରୀ ଜିଲ୍ଲା ଅନ୍ତର୍ଗତ ଅଠରନଳା ପାଖରେ, ସେଥିପାଇଁ ମୁଁ ମା ବିରଜା ସେବା ସଂଘ ତରଫରୁ ସବୁ ଭାଇମାନଙ୍କୁ ମୋର ଧନ୍ୟବାଦ। ଏମିତି ସେବା କରିଚାଲନ୍ତୁ। ମାନବ ସେବା ମାଧବ ସେବା, ମାନବ ସେବା ଈଶ୍ୱରଙ୍କ ସେବା। ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ଦୁଃଖ ସୁଖର ସାଥୀ ମା ବିରଜା ସେବା ସଂଘ ଓଡ଼ିଶା ଘରେ ଘରେ ପରିଚିତ। ଆଉ ଆଗକୁ ଏମିତି ନିଃସ୍ୱାର୍ଥ ଭାବେ ସେବା କରନ୍ତୁ, ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଭାଇଙ୍କୁ ମୁଁ ଭଲ କରିବା ପାଇଁ ଆଉ କିଛି ବି ଚେଷ୍ଟା ବି କରିବି। ଆଉ ଯେତେ ଟ୍ରଷ୍ଟ ଅଛି, ସେବା ସଂଗଠନ ଅଛି, ସମସ୍ତେ ଆସି ସେବା କରିବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।